ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛି। ଇସ୍ରାଏଲ ସେନା ଇରାନର ସାମରିକ ଘାଟି ସମେତ ପରମାଣୁ ସ୍ଥାନଗୁଡ଼ିକୁ ଟାର୍ଗେଟ କରିଛି। ଏହାପରେ ମଧ୍ୟପ୍ରାଚ୍ୟରେ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଆକ୍ରମଣ ପରେ ବିଶ୍ୱର ବିଭିନ୍ନ ଦେଶ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଡାର ଇସ୍ରାଏଲ କାର୍ଯ୍ୟକୁ ନିନ୍ଦା କରିଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ଇସ୍ରାଏଲ ଖୋଲାଖୋଲି ଭାବରେ ଇରାନର ସାର୍ବଭୌମତ୍ୱ ଉଲ୍ଲଂଘନ କରିଛି। ଏହି ଘୃଣ୍ୟ କାର୍ଯ୍ୟ ଆନ୍ତର୍ଜାତୀୟ ଆଇନର ମୂଳଦୁଆ ସହିତ ମାନବତାର ବିବେକକୁ ମଧ୍ୟ ଦୋହଲାଇ ଦେଇଛି। ଏହି ଆକ୍ରମଣ ଆଞ୍ଚଳିକ ସ୍ଥିରତା ଏବଂ ଅନ୍ତର୍ଜାତୀୟ ସୁରକ୍ଷାକୁ ଗୁରୁତର ଭାବରେ ଦୁର୍ବଳ କରିଛି। ପାକିସ୍ତାନ ଇରାନ ସରକାର ଏବଂ ଲୋକଙ୍କ ସହିତ ଏକତାରେ ଠିଆ ହୋଇଛି। ତେବେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର ଇରାନରେ ରହୁଥିବା ପାକିସ୍ତାନୀ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏକ 24 ଘଣ୍ଟିଆ ସଙ୍କଟ ପରିଚାଳନା ୟୁନିଟ୍ ତଥା ସିଏମ୍ୟୁ ସକ୍ରିୟ କରିଛନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ତେହେରାନରେ ଥିବା ପାକିସ୍ତାନ ଦୂତାବାସ ସଦସ୍ୟଙ୍କୁ ସମସ୍ତ ସୁବିଧା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛି। ତେବେ ଭାରତ ଶୁକ୍ରବାର କହିଛି ଯେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ସାମ୍ପ୍ରତିକ ଘଟଣାବଳୀ ବିଷୟରେ ବହୁ ଚିନ୍ତିତ ଏବଂ ଉଦୀୟମାନ ପରିସ୍ଥିତି ଉପରେ ନିକଟତମ ନଜର ରଖିଛି। ନୂଆଦିଲ୍ଲୀ ଉଭୟ ଦେଶକୁ ଉତ୍ତେଜନା ବୃଦ୍ଧିକାରୀ ପଦକ୍ଷେପ ଏଡ଼ାଇବାକୁ ଅନୁରୋଧ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହା ମଧ୍ୟ କହିଛି ଯେ ଏହି ଅଞ୍ଚଳର ସମସ୍ତ ଭାରତୀୟ ନାଗରିକଙ୍କୁ ସତର୍କତା ଅବଲମ୍ବନ କରିବା, ସୁରକ୍ଷିତ ରହିବା ଏବଂ ସ୍ଥାନୀୟ ସୁରକ୍ଷା ପରାମର୍ଶ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହି ବିବୃତି ଜାରି କରିଛି। ରିପୋର୍ଟ ଅନୁଯାୟୀ, ଇସ୍ରାଏଲ ପରମାଣୁ ସମୃଦ୍ଧି କେନ୍ଦ୍ର ସମେତ ଇରାନର ଅନେକ ସ୍ଥାନରେ ଆକ୍ରମଣ କରିଛି। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ମଧ୍ୟ ଏହାକୁ ନିଶ୍ଚିତ କରିଛି। ବୈଦେଶିକ ମନ୍ତ୍ରଣାଳୟ ବିବୃତିରେ କହିଛି ଯେ ଆମେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ସାମ୍ପ୍ରତିକ ଘଟଣାବଳୀ ଉପରେ ଗଭୀର ଚିନ୍ତା ପ୍ରକାଶ କରୁଛୁ।